ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେଉଁ କଥା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯାହା ଫଳରେ ଅର୍ଜୁନ ମନରେ ଈର୍ଷା ଉତ୍ପନ୍ନ ହୋଇଥିଲା? ଦିନେ ଭଗବାନ କୃଷ୍ଣ ଏବଂ ଅର୍ଜୁନ ବସି କଥାବାର୍ତ୍ତା ହେଉଥିଲେ। ସେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦାନବ ରାଜା ବଳିଙ୍କର ଦାନବୀର କାହାଣୀ ଶୁଣାଉଥିଲେ। କିପରି ରାଜା ବଳି ଭଗବାନ ବାମନଙ୍କୁ ତିନି ପାଦ ଜମି ଦାନ କରିଥିଲେ। ଏହା ଶୁଣି ଅର୍ଜୁନ କହିଲେ, ହେ ମାଧବ, ଆଜିର ସମୟରେ କ'ଣ ଏଭଳି ଦାନବୀର ଅଛନ୍ତି? ଏହା ଶୁଣି ଭଗବାନ କୃଷ୍ଣ କହିଲେ, ଆଜିର ସମୟରେ ପୁରା ବିଶ୍ୱରେ କର୍ଣ୍ଣ ସର୍ବଶ୍ରେଷ୍ଠ ମହାନ ଦାନବୀର ଅଟନ୍ତି, ଯିଏ ଆଜି ପର୍ଯ୍ୟନ୍ତ କୌଣସି ଯାଚକଙ୍କୁ ଖାଲି ହାତରେ ଫେରାଇ ନାହାନ୍ତି। ଭଗବାନ କୃଷ୍ଣଙ୍କ ମୁହଁରୁ କର୍ଣ୍ଣଙ୍କର ଏଭଳି ପ୍ରଶଂସା ଶୁଣି ଅର୍ଜୁନଙ୍କୁ ଖୁବ୍ ଈର୍ଷା ହେଲା। ଅର୍ଜୁନ କହିଲେ, ହେ କୃଷ୍ଣ, ଭ୍ରାତା ଯୁଧିଷ୍ଠିର ମଧ୍ୟ କୌଣସି ଯାଚକଙ୍କୁ ଖାଲି ହାତରେ ଫେରାଇ ନାହାନ୍ତି। ଭ୍ରାତା ଅନେକ ଯାଚକଙ୍କୁ ଅନ୍ନ ଏବଂ ଧନରେ ପରିପୂର୍ଣ୍ଣ କରିଛନ୍ତି। ଏହା ସହିତ ତାଙ୍କ ନିକଟରେ ଏତେ ଧନ ଅଛି ଯେ ଜୀବନ ସାରା ଦାନ କରିଲେ ମଧ୍ୟ ତାହା ଶେଷ ହେବ ନାହିଁ। ତାଙ୍କର ସମ୍ପତ୍ତି ଆଗରେ କର୍ଣ୍ଣର ସମ୍ପତ୍ତି କିଛି ବି ନୁହଁ। ତଥାପି ଆପଣ ଦାନବୀର କଥା ଆସିଲେ କର୍ଣ୍ଣର ନାଁ କାହିଁକି ନିଅନ୍ତି? ଏହା ଶୁଣି ଭଗବାନ କୃଷ୍ଣ ହସିକି କହିଲେ, ହେ ପାର୍ଥ, ଆଜି ତାହେଲେ ଚାଲ ଦୁହିଁଙ୍କର ପରୀକ୍ଷା କରିନେବା, ଯାହାଫଳରେ ଦୁହେଁ ମଧ୍ୟରେ ଦାନବୀର କିଏ ତାହା ସିଦ୍ଧ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ସେତେବେଳେ ପ୍ରବଳ ବର୍ଷା ହେଉଥିଲା। ଭଗବାନ କୃଷ୍ଣ ଏବଂ ଅର୍ଜୁନ ଯାଚକର ବେଶ ଧାରଣ କରି ରାତ୍ରି ସମୟରେ ପ୍ରଥମେ ଯୁଧିଷ୍ଠିରଙ୍କ ନିକଟରେ ଯାଇ ପହଞ୍ଚିଲେ। ସମ୍ରାଟ ଯୁଧିଷ୍ଠିର ସେହି ସମୟରେ ଶୋଇବାକୁ ଯାଉଥିଲେ। ଯେତେବେଳେ ସେ ଜାଣିପାରିଲେ ଦୁଇ ଜଣ ବ୍ରାହ୍ମଣ ଦାନର ଆଶା ନେଇ ଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି, ସେ ତୁରନ୍ତ ବାହାରକୁ ଆସି ବ୍ରାହ୍ମଣ ରୂପୀ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ଅଭିବାଦନ କରିଲେ ଏବଂ ଦାନରେ ଆପଣଙ୍କୁ କ'ଣ ଆବଶ୍ୟକ ବୋଲି ପଚାରିଲେ। ଏହା ଶୁଣି ଭଗବାନ କୃଷ୍ଣ କହିଲେ, ଆମକୁ ଶୁଷ୍କ ଚନ୍ଦନ କାଠି ଆବଶ୍ୟକ। ଯୁଧିଷ୍ଠିର ତୁରନ୍ତ ସେବକଙ୍କୁ ଯଜ୍ଞଶାଳାରୁ ଚନ୍ଦନ କାଠି ଆଣିବା ପାଇଁ ପଠାଇଲେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଆମେ ଅଶୁଦ୍ଧ କାଠି ସ୍ୱୀକାର କରିପାରିବୁ ନାହିଁ, କାରଣ ତାହା ପୂର୍ବରୁ ଯଜ୍ଞ ନିମନ୍ତେ କଟାଯାଇଛି। ଏହା ଶୁଣି ଯୁଧିଷ୍ଠିର ଟିକେ ଚିନ୍ତିତ ହୋଇଗଲେ। ଏହି ସମୟରେ ଚାରିଆଡ଼େ ବର୍ଷା ହେଉଥିଲା, ତେଣୁ ଶୁଷ୍କ କାଠ ମିଳିବା ପୂରାପୂରି ଅସମ୍ଭବ ଅଟେ। ଆପଣ ଯଦି ଚାହିଁବେ ତେବେ ଆପଣଙ୍କୁ ଚନ୍ଦନ କାଠି ପରିବର୍ତ୍ତେ ସ୍ୱର୍ଣ୍ଣ ମୁଦ୍ରା ଦାନ କରିପାରିବେ। ଏହା ଶୁଣି ଭଗବାନ କୃଷ୍ଣ କହିଲେ, ଆମକୁ ସ୍ୱର୍ଣ୍ଣ ମୁଦ୍ରା ନୁହଁ, ବରଂ ଚନ୍ଦନର କାଠ ହିଁ ଆବଶ୍ୟକ। ଯୁଧିଷ୍ଠିର ହାତ ଯୋଡ଼ି କହିଲେ, ହେ ବ୍ରାହ୍ମଣ, ଏହି ସମୟରେ ଶୁଷ୍କ କାଠ ମିଳିବା ଅସମ୍ଭବ ଅଟେ। ଆପଣ କୃପା କରି ଆଜି ରାତ୍ରି ମୋର ଆତିଥ୍ୟକୁ ସ୍ୱୀକାର କରନ୍ତୁ, ଆଉ କାଲି ସକାଳେ ବର୍ଷା କମିବା ପରେ ମୁଁ ଆପଣଙ୍କୁ ଶୁଷ୍କ ଚନ୍ଦନ କାଠ ଆଣିଦେବି। ଏହା ଶୁଣି ଭଗବାନ କୃଷ୍ଣ କହିଲେ, ଆମେ ସନାତନ ବ୍ରାହ୍ମଣ ଅଟୁ, ଆମେ କାହାର ଆତିଥ୍ୟ ସ୍ୱୀକାର କରିପାରିବୁ ନାହିଁ। ଏହା ଶୁଣି ଯୁଧିଷ୍ଠିର ଧର୍ମ ସଙ୍କଟରେ ପଡ଼ିଗଲେ। କୌଣସି ଉପାୟ ନ ମିଳିବାରୁ ଯୁଧିଷ୍ଠିର ବ୍ରାହ୍ମଣଙ୍କ ପାଦ ଧରି କ୍ଷମା ପ୍ରାର୍ଥନା କରି କହିଲେ, ଏଭଳି ସ୍ଥିତିରେ ମୁଁ ଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଅଟେ। କୃପା କରି ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏହା ଶୁଣି ଭଗବାନ କୃଷ୍ଣ ଏବଂ ଅର୍ଜୁନ ସେଠାରୁ ଚାଲିଗଲେ। ଭ୍ରାତାଙ୍କୁ ଏତେ ବ୍ୟଥିତ ଦେଖି ଅର୍ଜୁନ ଦୁଃଖିତ ହୋଇଗଲେ ଆଉ କୃଷ୍ଣଙ୍କୁ କହିଲେ, ଆପଣ କାହିଁକି ବଡ଼ ଭାଇଙ୍କୁ ଏତେ ଅପମାନ କରିଲେ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ମୁଁ ଯୁଧିଷ୍ଠିରଙ୍କର ଅପମାନ କରିନାହିଁ, କେବଳ ତାଙ୍କଠାରୁ ଦାନ ମାଗିଥିଲି। ଏହା ଶୁଣି ଅର୍ଜୁନ କହିଲେ, ହେ ମାଧବ, ଯେତେବେଳେ ଚାରିଆଡ଼େ ବର୍ଷା ହେଉଥିବ ସେହି ସମୟରେ କିଏ କିପରି ଭାବରେ ଶୁଷ୍କ କାଠର ବନ୍ଦୋବସ୍ତ କରିପାରିବ? ଏହା ଶୁଣି ଭଗବାନ କୃଷ୍ଣ କହିଲେ, ହେ ପାର୍ଥ, ଚାଲ ଏବେ ଆମେ କର୍ଣ୍ଣଙ୍କ ପାଖକୁ ଯିବା। ଦୁହେଁ ଅଙ୍ଗଦେଶରେ ଯାଇ ପହଞ୍ଚିଗଲେ। ଭଗବାନ କୃଷ୍ଣଙ୍କ କୃପାରୁ ସେଠାରେ ମଧ୍ୟ ବର୍ଷା ହେଉଥିଲା। ଏହି ସ୍ଥିତିରେ ଭଗବାନ କୃଷ୍ଣ ଏବଂ ଅର୍ଜୁନ କର୍ଣ୍ଣଙ୍କର ମହଲ ଭିତରେ ପ୍ରବେଶ କରିଲେ। କର୍ଣ୍ଣ ଯେତେବେଳେ ଜାଣିପାରିଲେ ଯେ ଦୁଇ ଜଣ ବ୍ରାହ୍ମଣ ତାଙ୍କୁ ଦେଖା କରିବାକୁ ଆସିଛନ୍ତି, କର୍ଣ୍ଣ କାଳ ବିଳମ୍ବ ନ କରି ତୁରନ୍ତ ବାହାରକୁ ଆସିଲେ। କର୍ଣ୍ଣ ସେହି ଦୁହିଁଙ୍କୁ ପ୍ରଣାମ କରି କହିଲେ, ହେ ବ୍ରାହ୍ମଣ, ମୋର ସୌଭାଗ୍ୟ, ଏତେ ଭୀଷଣ ବର୍ଷାରେ ଆପଣ ମୋତେ ଦାନର ଯୋଗ୍ୟ ଭାବି ମୋ ଦ୍ୱାର ଦେଶରେ ଆସି ମୋର ସମ୍ମାନକୁ ବୃଦ୍ଧି କରିଛନ୍ତି। ମୋତେ ଆଜ୍ଞା ଦିଅନ୍ତୁ, ଆପଣ ଯେଉଁ ଜିନିଷ ଇଚ୍ଛାରେ ଏଠାକୁ ଆସିଛନ୍ତି, ମୁଁ ଆପଣଙ୍କୁ ବଚନ ଦେଉଛି, ଆପଣ ଯାହା ମୋତେ ମାଗିବେ ତାହା ଯଦି ମୋ ଅଧିକାରରେ ଥିବ, ତେବେ ମୁଁ ବିନା ବିଳମ୍ବ କରି ଆପଣଙ୍କ ସେବାରେ ପ୍ରସ୍ତୁତ କରିବି। କର୍ଣ୍ଣଙ୍କ ପାଖରୁ ଏପରି ଶୁଣିବା ପରେ ଭଗବାନ କୃଷ୍ଣ କର୍ଣ୍ଣକୁ ତାହା ହିଁ ମାଗିଲେ ଯାହା ଯୁଧିଷ୍ଠିରଙ୍କ ଠାରୁ ସେ ମାଗିଥିଲେ। ଏହା ସହିତ ଯଜ୍ଞଶାଳାର କାଠିକୁ ସ୍ୱୀକାର କରିବେ ନାହିଁ ବୋଲି ମଧ୍ୟ କହିଲେ ଏବଂ କହିଲେ, ହେ ଅଙ୍ଗରାଜ, ମୁଁ ଜାଣିପାରୁଛି ଏତେ ବର୍ଷାରେ ଶୁଷ୍କ ଚନ୍ଦନ କାଠ ମିଳିବା ଅସମ୍ଭବ। ଯଦି ଆପଣ ଏହି ଦାନ ନ ଦେଇପାରିବେ, ତେବେ ଆମେ ଏବେ ଏଠାରୁ ଚାଲିଯାଉଛୁ। ଏହା ଶୁଣି କର୍ଣ୍ଣ କହିଲେ, ହେ ବ୍ରାହ୍ମଣ, ଈଶ୍ୱରଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ମୋ ଦ୍ୱାର ସମ୍ମୁଖରୁ କୌଣସି ଜାତକ ଖାଲି ହାତରେ ଫେରି ନାହାନ୍ତି। ଆପଣ ଦାନ ନ ନେଇ ଫେରିଯିବେ ଯଦି ମୋତେ କଳଙ୍କ ଲାଗିବ। ଆପଣ କୃପା କରି କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଏବେ ଆସୁଛି। ଏଭଳି କିଛି କଥା କହି କର୍ଣ୍ଣ ଭବନ ମଧ୍ୟକୁ ଚାଲିଗଲେ। ଅର୍ଜୁନ ଏହା ଦେଖି ବିସ୍ମିତ ହୋଇଗଲେ। କର୍ଣ୍ଣ ଏପରି କେଉଁ ଦିବ୍ୟ ଅସ୍ତ୍ର ପ୍ରୟୋଗ କରିବେ ଯାହାଦ୍ୱାରା ଓଦା କାଠ ଶୁଖିଯିବ? ଯଦି ସେ ଅଗ୍ନି ଅସ୍ତ୍ରର ପ୍ରୟୋଗ କରିବେ, ତେବେ କାଠ ପୂରାପୂରି ଜଳିଯିବ। ଅର୍ଜୁନ ଏ ବିଷୟରେ କୃଷ୍ଣଙ୍କୁ କହିବାରୁ କୃଷ୍ଣ କିଛି ସମୟ ଅପେକ୍ଷା କରିବାକୁ କହିଲେ। ଅର୍ଜୁନ କର୍ଣ୍ଣଙ୍କର ଅପେକ୍ଷା କରିବାକୁ ଲାଗିଲେ। ସେ ଦେଖିବାକୁ ଚାହୁଁଥିଲେ କର୍ଣ୍ଣଙ୍କ ପାଖରେ ଏଭଳି କେଉଁ ଅସ୍ତ୍ର ରହିଛି ଯାହାଦ୍ୱାରା ସେ ଶୁଷ୍କ ଚନ୍ଦନ କାଠ ଆଣିବାରେ ସହାୟତା ହେବ। କିଛି ସମୟ କର୍ଣ୍ଣ ଧନୁଷ ଆଣି ମହଲର ମୁଖ୍ୟ ଦ୍ୱାରକୁ ତୀର ମାରି ଭାଙ୍ଗିଦେଲେ, ଯାହା ଚନ୍ଦନ କାଠରେ ହିଁ ତିଆରି ହୋଇଥିଲା। ଦେଖୁ ଦେଖୁ କର୍ଣ୍ଣ ଦୁହିଁଙ୍କ ସମ୍ମୁଖରେ ଚନ୍ଦନ କାଠକୁ ଗଦା କରିଦେଲେ। ଏହା ଦେଖି ଅର୍ଜୁନ ଅବାକ ହୋଇଗଲେ। କୃଷ୍ଣ କହିଲେ, ହେ ଅଙ୍ଗରାଜ, ଆମେ ଆପଣ ଦେଇଥିବା କାଠି ନେବାକୁ ଯଦି ମନା କରିଦେବୁ, ଆପଣ କ'ଣ କରିବେ? ଏହା ଶୁଣିବାରେ କର୍ଣ୍ଣ ଚନ୍ଦନ କାଠଗୁଡ଼ିକୁ ଗୁଣ୍ଡ ଗୁଣ୍ଡ କରିଦେଲେ ଏବଂ ଆପଣଙ୍କ ଯଜ୍ଞର ଯୋଗ୍ୟ ଅଟେ ବୋଲି କହିଲେ। ଏହା ଦେଖି ଭଗବାନ କୃଷ୍ଣ ହୋଇଗଲେ ଖୁସି ଆଉ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ତୁମେ ଦେଖିଲ ତ କିଏ ସର୍ବଶ୍ରେଷ୍ଠ ଦାନବୀର ଅଟନ୍ତି ଆଉ କାହିଁକି କର୍ଣ୍ଣକୁ ଦାନବୀର କର୍ଣ୍ଣ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଏହିଭଳି କିଛି ଆଧ୍ୟାତ୍ମ ଭିତ୍ତିକ କାହାଣୀମାନ ଜାଣିବା ପାଇଁ ବା ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।